ଜିଲ୍ଲାସ୍ତରୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବ୍ରାହ୍ମଣ ମହାସଂଘର ଦ୍ୱାଦଶ ଜିଲ୍ଲା ସମ୍ମିଳନୀ ଅନୁଗୋଳ ମ୍ୟୁନିସିପାଲିଟି ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ଶଶାଙ୍କ ଶେଖର ପାଣିଙ୍କ ଅଧ୍ୟକ୍ଷତାରେ ସମଗ୍ର ଜିଲ୍ଲାର ଶତାଧିକ ବ୍ରାହ୍ମଣ ଉପସ୍ଥିତ ହୋଇ ବ୍ରାହ୍ମଣମାନଙ୍କ ଉପରେ ତଥା ନ୍ୟାର୍ଯ୍ୟ ଦାବି ଉପରେ ନିଜ ନିଜର ମତ ପ୍ରକାଶ କରିଥିଲେ। ସମ୍ପାଦକ ପ୍ରଭାତ କୁମାର ରଥ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମହାସଂଘର କର୍ମକର୍ତ୍ତାଙ୍କର ଅବଧି ଶେଷ ହୋଇଥିବାରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଆଡଭୋକେଟ୍ ସୁରେଶ କୁମାର ମିଶ୍ର ନିର୍ବାଚନ ଅଧିକାରୀ ଭାବରେ ଚୟନ ପ୍ରକ୍ରିୟା ପରିଚାଳନା କରିଥିଲେ। ନୂତନ କର୍ମକର୍ତ୍ତା ଚୟନ ପୂର୍ବକ ଶଶାଙ୍କ ଶେଖର ପାଣି ସଭାପତି, ପ୍ରଦୀପ କୁମାର ମିଶ୍ର ଉପସଭାପତି, ସୂର୍ଯ୍ୟନାରାୟଣ ମିଶ୍ର ସମ୍ପାଦକ, ସନ୍ତୋଷ କୁମାର ମିଶ୍ର ଯୁଗ୍ମ ସମ୍ପାଦକ, ସୁରେଶ କୁମାର ଶତପଥୀ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ।
ମୁଁ ହେଉଛି ଶ୍ରୀ ବ୍ୟୋମକେଶ ଶତପଥୀ, ଅନୁଗୋଳ ଜିଲ୍ଲା ବ୍ରାହ୍ମଣ ମହାସଂଘର ଆବାହକ। ଆଜି ଅନୁଗୋଳ ଜିଲ୍ଲା ବ୍ରାହ୍ମଣ ମହାସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି ଆମର ଅନୁଗୋଳ ଟାଉନ ହଲ ଠାରେ। ଅନୁଗୋଳ ଜିଲ୍ଲାର ସମସ୍ତ ଅଞ୍ଚଳରୁ ତଥା ବ୍ଲକ, ପଞ୍ଚାୟତ ଏବଂ ଗ୍ରାମାଞ୍ଚଳରୁ ବ୍ରାହ୍ମଣମାନେ ଆଜି ଶତାଧିକ ଭାବରେ ଆସି ଉପସ୍ଥିତ ହୋଇଛନ୍ତି। ଆଜିର ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ବ୍ରାହ୍ମଣମାନେ ସଂଖ୍ୟାଲଘୁରେ ପରିଣତ ହେବାକୁ ଗଲେଣି। ତେଣୁ ବ୍ରାହ୍ମଣମାନଙ୍କ ହିତ ଉଦ୍ଦେଶ୍ୟରେ ଏବଂ ବ୍ରାହ୍ମଣମାନଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନା କରିବା ପାଇଁ ଆମେ ଅନୁଗୋଳ ଜିଲ୍ଲା ବ୍ରାହ୍ମଣ ମହାସଂଘ ରାଜ୍ୟ ବ୍ରାହ୍ମଣ ମହାସଂଘ ସହିତ ସହବନ୍ଧିତ ହୋଇ ସରକାରଙ୍କ ପାଖରେ ବ୍ରାହ୍ମଣମାନଙ୍କ ପାଇଁ କୋଟାର ନ୍ୟାଯ୍ୟ ଦାବି କରିବୁ ଏବଂ ସରକାରୀ ସ୍ତରରେ ବ୍ରାହ୍ମଣ ନିଗମ ଗଠନ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ। କାରଣ ପଞ୍ଜାବ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏସବୁ ରାଜ୍ୟରେ ବ୍ରାହ୍ମଣ ନିଗମ ଗଠନ ସରିଲାଣି। ମାତ୍ର ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବ୍ରାହ୍ମଣ ନିଗମ ଗଠନ ହୋଇପାରିନାହିଁ। ତେଣୁ ଆଗାମୀ ଦିନରେ ରାଜ୍ୟ ସଂଗଠନ ସହିତ ସହବନ୍ଧିତ ହୋଇ ଆମେ ସରକାରୀ ସ୍ତରରେ ବ୍ରାହ୍ମଣ ନିଗମ ଗଠନ କରିବା ପାଇଁ ପ୍ରୟାସ ଜାରି ରଖିବୁ।
ମୋ ନାଁ ହେଉଛି ପତିତ ପାବନ ଦାସ, ଘର ମାଣପୁର, ନିତ୍ୟାନନ୍ଦପୁର ଶାସନ। ଆଜି ଆମର ଏଠି ଗୋଟେ ବ୍ରାହ୍ମଣମାନଙ୍କର ଗୋଟେ ଜିଲ୍ଲାସ୍ତରୀୟ ଅନୁଷ୍ଠାନଟିଏ ହେଉଛି, ମିଟିଂଟିଏ ହେଉଛି। ସେଇ ମିଟିଂରେ ଯୋଗ ଦେବା ପାଇଁ ମୁଁ ଏଠି ଆସି ଉପସ୍ଥିତ ହୋଇଛି। ହଁ, ଏଇଠି ଆମର ଆଜି ଅଛି ଗୋଟେ ନିର୍ବାଚନ ପ୍ରକ୍ରିୟା। ଆମର ଆଗରୁ ଯେଉଁମାନେ ସବୁ ଥିଲେ, ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ, ସେମାନଙ୍କର ଗୋଟେ ପୁଣି ନିର୍ବାଚନ ନୂତନ ଭାବରେ କେମିତି ପୁଣି ସଂଗଠନକୁ ଆଗେଇ ନେବାକୁ ହେବ, ସେଥିପାଇଁ ଆଉ ଗୋଟେ ପ୍ରକ୍ରିୟା ଆଜି ନୂତନ ପ୍ରକ୍ରିୟା ସୃଷ୍ଟି ହେଉଛି।
ପ୍ରାୟ କେତେ ଜଣ
ବ୍ରାହ୍ମଣ ସମାଜ ଆଜି ପ୍ରାୟ ଉପସ୍ଥିତ ହୋଇଛନ୍ତି 200-300 ପାଖାପାଖି ଲୋକ ଆଜି ଉପସ୍ଥିତ ହୋଇଛନ୍ତି ବ୍ରାହ୍ମଣ ସମାଜରେ। ସେଟା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯାହା ହଉ ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି।
କାର୍ଯ୍ୟକାରୀ ସଦସ୍ୟ ଭାବରେ ରଞ୍ଜନ କୁମାର ମିଶ୍ର, ବସନ୍ତ କୁମାର ମିଶ୍ର, ଚିତ୍ତରଞ୍ଜନ ମିଶ୍ର, ଦୁର୍ଗାପ୍ରସାଦ ଧର, ଗୋପୀନାଥ ତ୍ରିପାଠୀ, କାଶୀନାଥ ଶତପଥୀ, କୁନା ଚରଣ ରଥ, ବସନ୍ତ କୁମାର ନାଥ, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ବାନାମ୍ବର ମିଶ୍ର ପ୍ରମୁଖ ମନୋନୀତ ହୋଇ ନିର୍ବାଚନ ଅଧିକାରୀ ସୁରେଶ କୁମାର ମିଶ୍ରଙ୍କ ଦ୍ୱାରା ମହାସଂଘକୁ ସୁଦୃଢ଼ କରିବା ନିମନ୍ତେ ଶପଥ ପାଠ କରିଥିଲେ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକଙ୍କ ରିପୋର୍ଟ, SBN news.